ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନୀଳିମା ଠାକୁରାଣୀ ମନ୍ଦିର ନିକଟରେ ଥିବା ବିଜେଡିର ଜିଲ୍ଲା କାର୍ଯ୍ୟାଳୟ ପରିସରରେ ନୀରବତା ଦେଖିବାକୁ ମିଳିଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ବିଜେଡି କାର୍ଯ୍ୟାଳୟ ଯେପରି ଚଳଚଞ୍ଚଳ ରହିବା କଥା ତାହା ଦେଖିବାକୁ ମିଳୁନାହିଁ। ଏହି ଘଟଣାକୁ ନେଇ ଏକ ବିଜେଡି କର୍ମୀଙ୍କୁ ପଚାରିବାରୁ ସେ ତାଙ୍କ ନାମକୁ ଗୋପନ ରଖିବାକୁ ସର୍ତ୍ତ ରଖି କହିଥିଲେ ଯେ ଆଜିକାଲି ଆଉ ବିଜେଡି କାର୍ଯ୍ୟାଳୟକୁ ନେତା କର୍ମୀ ଆସିବା କମିଯାଇଛି। କାରଣ କ'ଣ ବୋଲି ପଚାରିବାରୁ ସେ କହିଥିଲେ ଯେ ପ୍ରଥମେ ବିଜେପିରେ, ପରେ କଂଗ୍ରେସ ଏବଂ କଂଗ୍ରେସରୁ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଗତ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ପରାଜିତ ହୋଇଥିବା ହାଇଟେକ୍ ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀ ବର୍ତ୍ତମାନ ବିଜେଡିରେ ଯୋଗଦେବା ପରେ ତାଙ୍କ ମର୍ଜିରେ ବିଜେଡିର ଦଳୀୟ ସଂଗଠନ ସହ ସମସ୍ତ ଦଳୀୟ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ବିଜେଡିର ମଙ୍ଗ ଧରିଛନ୍ତି ଡକ୍ଟର ପାଣିଗ୍ରାହୀ। ବିଜେଡିର ରାଜ୍ୟସ୍ତରୀୟ ନେତା କର୍ମକର୍ତ୍ତା ଡକ୍ଟର ପାଣିଗ୍ରାହୀଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ବିଜୁ ବାବୁଙ୍କ ଅମଳରୁ ଯେଉଁମାନେ ଜନତା ଦଳର ଏବଂ ପରେ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ହେବ ଦଳ ପାଇଁ କାର୍ଯ୍ୟ କରି ଆସୁଛନ୍ତି, ସେମାନଙ୍କୁ କେହି ଗୁରୁତ୍ୱ ଦେଉନଥିବା ଆଲୋଚନା ହେଉଛି। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ସହ କଂଗ୍ରେସ ଦଳରୁ ଆସି ବିଜେଡିରେ ଯୋଗ ଦେଇଥିବା ନେତା ଓ କର୍ମୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ନେଇ ବିଜେଡିର ପୁରୁଣା ନେତା କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି। ତେବେ ଏହା ଯେ କେତେବେଳେ ବିସ୍ଫୋରକ ରୂପ ନେବ ତାହା ସମୟ ହିଁ କହିବ। ବର୍ତ୍ତମାନ ଗଜପତି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଛି। ଏହାରି ମଧ୍ୟରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ ଓ ଯାଞ୍ଚ ମଧ୍ୟ ସରିଛି। ଡକ୍ଟର ତିରୁପତି ପାଣିଗ୍ରାହୀଙ୍କ ହାଇଟେକ୍ ପ୍ଲାଜା ପରିସରରେ ବିଜେଡି ଦଳରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଜୁ ଜନତା ଦଳର ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସଙ୍କ ଉପସ୍ଥିତିରେ ପଞ୍ଚାୟତ ଓ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀ ହୋଇଥିବା ସଦସ୍ୟମାନଙ୍କୁ ନିର୍ବାଚନରେ ସମ୍ମୁଖୀନ ହେବାକୁ ଥିବା ସମସ୍ୟାଗୁଡ଼ିକୁ ପଚାରି ବୁଝିଥିବା ଶୁଣିବାକୁ ମିଳିଛି। ବର୍ତ୍ତମାନ ଗଜପତି ଜିଲ୍ଲାର ବିଜେଡିରେ ପୁରୁଣା ଓ କଂଗ୍ରେସ ଦଳରୁ ଆସି ନୂଆ ବିଜେଡି ପାଲଟିଥିବା ନେତାମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ତେବେ ଆଗାମୀ ଦିନରେ ଏହା କେଉଁ ରୂପ ନେବ ତାହା ସମୟ କହିବ। ଏହି ସମାବେଶରେ ପାରଳାଖେମୁଣ୍ଡି ଯୁବରାଣୀ କଲ୍ୟାଣୀ ଦେବୀ, ଆଦିବାସୀ ନେତା ଅନ୍ତର୍ଯାମୀ ଗଙ୍ଗାମ, ଜିଲ୍ଲା ବିଜେଡି ମହିଳା ସଭାପତି ପୂର୍ଣ୍ଣବାସୀ ନାୟକ, କାର୍ଯ୍ୟକାରୀ ସଭାପତି ସଂଯୁକ୍ତା ବେହେରା, ଶାନ୍ତି ଜେନା, ଗାବରା ତିରୁପତି ରାଓ, ଜିଲ୍ଲା ପରିଷଦ ପ୍ରାର୍ଥୀ ବାଲାରାଜୁ ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।